ଖେଳୁଛି ବର୍ଷା। ଦଶହରା ଯାଇ କୁମାର ପୂର୍ଣ୍ଣିମା ଗଲାଣି, ତଥାପି ବର୍ଷାର ଦେଖାନାହିଁ। ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ପାଣି ଅଭାବରୁ ଫସଲ ନଷ୍ଟ ହେଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। ଯେତିକି ଧାନ ଫସଲ ହେଉଛି, ଖରାରେ ସେସବୁ ଅଧା ନଷ୍ଟ ହୋଇଗଲାଣି। ଆଗକୁ କେମିତି କ'ଣ ରୋଜଗାର ହେବ, କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ ଚାଷୀ।
ଚାଷ ତ ସବୁ ପ୍ରକାର ମରୁଡ଼ି ପରେ ଆଉ ମରୁଡ଼ି ହେଇଯାଇଛି। ପାଣି ବର୍ଷା ନାହିଁ, କିଛି ନାହିଁ, ରୋଇ ପାରିଲୁନୁ, ସବୁ ପଡ଼ିଆ ହେଇକିରି। ସବୁ ଟ୍ରାକ୍ଟର ଇଏରେ ଚାଷ କରୁଥିଲୁ, ରୋଇଥିଲୁ, ବର୍ଷା ନାହିଁ। ବର୍ଷା ନ ହେବା ଯୋଗୁଁ ସବୁ ପ୍ରକାର ଅସୁବିଧା।
ବର୍ଷା ନଥିବାରୁ ଧାନ ସବୁ ରୋଗ ପଡ଼ିକିରି ବାହାରୁନି। ଅନ୍ୟ ଜାଗାରେ ପାଣି ନଥିବା ଯୋଗୁଁ ଭୂମି ଫାଟିଗଲାଣି। ଏଇଭଳି ଅବସ୍ଥା। ଆଉ କ'ଣ, କୁମାର ପୂର୍ଣ୍ଣିମାରେ ମାଟି ଓଦା ରହିବା କଥା, ପାଣି ଟୋପାଟେ ନ ପଡ଼ିବା ଯୋଗୁଁ ଭୂମି ଫାଟିଗଲାଣି। ଆଉ ଯେଉଁଠି ପାଣି ଅଛି ବି ମଧ୍ୟ ଖରାରେ ଧାନ ଦବିକିରି ପୁଡ଼ାରୁ ବାହାରୁନି, ଧାନ ସବୁ ହଳଦିଆ ରୋଗ ହେଇକିରି ପଡ଼ିଛି।
କେବେ ବନ୍ୟା ତ କେବେ ମରୁଡ଼ି। ସୁନାର ଫସଲ ଖେଳାଇବା ଲକ୍ଷ୍ୟ ନେଇ ସବୁବେଳେ ହତାଶ ଚାଷୀ। ସହୁଛି କ୍ଷତି। ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ଆହୁରି କ୍ଷତି ସହିବ ଚାଷୀକୂଳ। ସେପଟେ ସରକାରଙ୍କ ଯେଉଁ ସବସିଡି ଛାଡ଼ ଅଛି, ଆକଳନ କରି ଚାଷୀଙ୍କୁ ଦିଆଯିବ ବୋଲି କହିଛନ୍ତି ଆସିକା ଜିଲ୍ଲା କୃଷି ଅଧିକାରୀ।
ଆଉ ଢେପ ଜମି ଯାହା ସବୁ ଶୁଖିକିରି ଫାଟିଗଲାଣି। ବର୍ଷା ନ ହେବା ସକାଶେ ଉପରେ ହେବ, ମାସେ ଉପରେ ହେଲା ବର୍ଷା କିଛି ନାହିଁ। ଆଦାୟ କ'ଣ ହେବ ସେ ତା ଉପରବାଲାର ଦୟା।
ଏଇ ଯେଉଁ 7213 ହେକ୍ଟର ଆମର ବର୍ତ୍ତମାନ ଯେଉଁ ବର୍ଷା ପ୍ରାୟ 15 ଦିନ 20 ଦିନ ହେଲା ହେଇନି ଆଦୌ, ତାଦ୍ୱାରା ଆମେ ଏଷ୍ଟିମେଟ୍ କରୁଛୁ ଯେ ଆମର 27ଟା ପଞ୍ଚାୟତ ଆଫେକ୍ଟେଡ଼ ହେଇଛି, କିନ୍ତୁ ମୁଖ୍ୟତଃ ଚାରିଟି ପଞ୍ଚାୟତ ବେଶୀ ଆଫେକ୍ଟେଡ଼ ହେଇଛି। ଗୋଟେ ହେଉଛି ବାବନପୁର, ଆଉ ଗୋଟେ ହେଉଛି ହରିଡ଼ାପଦର, ଆଉ ଗୋଟେ ହେଉଛି ଖାରିଆ, ଆଉ ଗୋଟେ ହେଉଛି ଭେଟନଈ।
କୃଷି ବିଭାଗ ପକ୍ଷରୁ ଢେପ ଜମି ସ୍ଥାନରେ ଜଳସେଚନର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।